ସ୍ୱାଗତମ ସଂସ୍କୃତମ ଚ୍ୟାନେଲର ଭିଉଅର୍ସ, ସବସ୍କ୍ରାଇବର୍ସ, ଶୁଭେଚ୍ଛୁ ବନ୍ଧୁ ତଥା ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଇ ମୁଁ ସୌଭାଗ୍ୟଲକ୍ଷ୍ମୀ ଆରମ୍ଭ କରୁଛି ଗଳ୍ପ ଜୀବେ ଦୟା। ସାର୍ ଆଇଜାକ୍ ନ୍ୟୁଟନ୍ ଜଣେ ମହାନ ବୈଜ୍ଞାନିକ ଥିଲେ। ସେ ନିଜ ଜୀବନର ଅଧିକାଂଶ ସମୟ ଗଣିତ ଓ ବିଜ୍ଞାନ ଗବେଷଣାରେ କାଟୁଥିଲେ। ତାଙ୍କର ଡାଇମଣ୍ଡ ନାମକ ଏକ ପୋଷା କୁକୁର ଥିଲା। ନିଜର ଜଣେ ପ୍ରିୟ ବନ୍ଧୁଙ୍କ ଭଳି ସେ ତାକୁ ଭଲ ପାଉଥିଲେ। ଏକଦା ରାତିରେ ନ୍ୟୁଟନ୍ ବିଜ୍ଞାନର କେତେକ ପ୍ରଧାନ ସମସ୍ୟା ସମାଧାନ କରିବା ପାଇଁ ଟେବୁଲ ଉପରେ ନୀରବରେ କାର୍ଯ୍ୟ କରୁଥିଲେ। ସମସ୍ୟାଟି ସମାଧାନ କରିବା ପରେ ସେ ଏତେ ଖୁସି ହୋଇଥିଲେ ଯେ କିଛି ସମୟ ପାଇଁ ବାହାରକୁ ଯାଇ ଥଣ୍ଡା ପବନରେ ବୁଲି ଆସିବାକୁ ସ୍ଥିର କଲେ। ତାଙ୍କର ସମସ୍ତ ଜିନିଷପତ୍ର ତଥା କାଗଜପତ୍ର ବନ୍ଧାବନ୍ଧି କରି ସେ ଗବେଷଣା ଫାଇଲ୍ ଭିତରେ ରଖିଲେ ଏବଂ କୋଠରୀ ବାହାରକୁ ପାଦ ପକାଇଲେ। ଏତେ ସମୟ ଧରି ଟେବୁଲ ତଳେ ଶୋଇ ରହିଥିବା ଡାଇମଣ୍ଡ ମଧ୍ୟ ନ୍ୟୁଟନଙ୍କୁ କୋଠରୀ ଛାଡ଼ିବାର ଦେଖି ତାଙ୍କ ସଙ୍ଗରେ ଯିବାକୁ ବାହାରିଲା। ଡାଇମଣ୍ଡ ଯେତେବେଳେ ଦ୍ୱାର ଆଡ଼କୁ ଡେଇଁ ପଡ଼ିଲା, ନିଜ ଅଜାଣତରେ ସେ ଟେବୁଲକୁ ଗୋଟିଏ ବିରାଟ ଧକ୍କା ମାରିଲା। ଫଳରେ ଆଖି ପିଛୁଳାକେ ଜଳନ୍ତା ମହମବତୀରୁ ନିଆଁ ଲାଗି ଟେବୁଲ ଉପରେ ଥିବା ନ୍ୟୁଟନଙ୍କ କାଗଜପତ୍ର ବିଡ଼ା ପୋଡ଼ିଗଲା। ଅଗ୍ନିଶିଖା ଦେଖି ନ୍ୟୁଟନ ଫେରିଆସିବା ବେଳକୁ ତାଙ୍କର ବହୁ କଷ୍ଟଲବ୍ଧ ଅଧିକାଂଶ ଫାଇଲପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ନ୍ୟୁଟନ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଓ ମୂଲ୍ୟବାନ ଗବେଷଣାଗାରର କାଗଜପତ୍ର ପୋଡ଼ି ଜଳି ନଷ୍ଟ ହୋଇଯାଇଥିବାର ଦେଖି ନିଦାରୁଣ ଦୁଃଖରେ ଭାଙ୍ଗି ପଡ଼ିଲେ। ଟେବୁଲ ଉପରେ କାଗଜପତ୍ର ଜଳୁଥିବାର ଦେଖି କୁକୁରଟି ପାଖରେ ଛିଡ଼ା ହୋଇ ନାସିକା ଦ୍ୱାରା ଆଘ୍ରାଣ କରୁଥିଲା ଓ ଲାଞ୍ଜ ହଲାଉଥିଲା। କିଛି ସମୟ ସେ ତାକୁ ଲକ୍ଷ୍ୟ କଲେ। ମାତ୍ର ପୋଷା କୁକୁରଟି ପ୍ରତି ତାଙ୍କର ପ୍ରଗାଢ଼ ସ୍ନେହ ଥିଲା। ବିନା କ୍ରୋଧରେ ସେ ତାଙ୍କର ପ୍ରିୟ କୁକୁରଟିକୁ ଥାପୁଡ଼େଇ କହିଲେ, "ହେ ମୋର ପ୍ରିୟ ବନ୍ଧୁ ଡାଇମଣ୍ଡ, ତୁମେ କେବେ ବୁଝିପାରିବ ନାହିଁ ଯେ ଆଜି ତୁମେ କି ବିରାଟ ଅପକର୍ମ କଲ।" ଆଜି ପାଇଁ ଏତିକି। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ତୁମମାନଙ୍କୁ ଏହିଭଳି ଶିକ୍ଷଣୀୟ ଗଳ୍ପ କହିବି। ଆଜି ଏହି ଗଳ୍ପଟି ଯଦି ଭଲ ଲାଗିଥାଏ, ତେବେ ତୁମେମାନେ ନିଶ୍ଚୟ ଲାଇକ୍ ଓ ସେୟାର କରିବ ଏବଂ ତା ସହିତ ଆଜି ସୁଦ୍ଧା ଯଦି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ନିଶ୍ଚୟ କରିଦେବ।